ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିଦେଇଥିଲି। କରିକି ମୁଁ ବାହାରି ଯାଇଥିଲି। ଆଜି ସକାଳୁ ସକାଳୁ ଯାଇଥିଲି ମୁଁ ମା ମଙ୍ଗଳାଙ୍କ ମନ୍ଦିର। ସମସ୍ତେ ମିଶି ସକାଳୁ ସକାଳୁ ଦେଖନ୍ତୁ ବାହାରିଗଲୁ, ମାନସିକ ଥିଲା। ତାପରେ ପହଞ୍ଚିଗଲୁ, ବଜାରରେ ପହଞ୍ଚିଗଲୁ। ବଜାର ଦେଖନ୍ତୁ, ସକାଳୁ ସକାଳୁ ପୁରା ଫାଙ୍କା ଅଛି। ତ ସେଠି ପ୍ରସାଦ କିଣିଥିଲୁ, ନଡ଼ିଆ, କଦଳୀ, ଫୁଲ, ଧୂପ। ଆଣ୍ଟି ମୋତେ ଖୁସି ହେଇ ଗୋଟେ ଗୋଲାପ ଫୁଲ ଦେଇଥିଲେ, ମଥାରେ ମାରି ଦେଇଥିଲି ତାକୁ। ତାପରେ ଅଟୋ ଗୋଟେ କରି, ଦୂର ଥିଲା ମନ୍ଦିର। ହାଇଦ୍ରାବାଦରେ ଦେଖନ୍ତୁ ମଙ୍ଗଳା ମନ୍ଦିର ଅଛି ଆଉ ଗୋଟେ ଗୋଟେ ଜାଗାରେ। ତ ଚାଲିଥିଲୁ, ମନ୍ଦିର ଯାଇଥିଲୁ। ଆମେ ପହଞ୍ଚିଗଲୁ ଆସିକି। ହାଇଦ୍ରାବାଦରେ ଗାଁ ଭଳିଆ ଗୋଟେ ଜାଗା ଅଛି, ସେଇଠି ମା ମଙ୍ଗଳାଙ୍କ ମନ୍ଦିର ଅଛି। ଓଡ଼ିଆମାନେ ସେଇଠି ବେଶୀ ରୁହନ୍ତି, ଆଣିକି ରଖିଛନ୍ତି ମା ମଙ୍ଗଳା ଠାକୁରଙ୍କୁ। ପହଞ୍ଚିଗଲୁ ଆମେ ମନ୍ଦିରରେ। ମନ୍ଦିରରେ ପୂଜାରେ ଦେଖନ୍ତୁ ପୂଜା କରୁଛନ୍ତି। ଆମେ ଯାଇ ପହଞ୍ଚିଗଲୁ। ତାପରେ ମୁଁ ଠାକୁରଙ୍କୁ ପ୍ରଣାମ କରି ଯାଇକି ମୋର ଭୋଗ କରିଦେଇଥିଲି। ମୋ ଭାଇ ଖୁଦୁରୁକୁଣୀ ଓଷାରେ ମୋ ଭଉଣୀର ଭୋଗ କରିବାର ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ଠାକୁରଙ୍କ ପାଖରେ। ଯାଇକି ମା ମଙ୍ଗଳା ପାଖରେ ମୋ ଭାଇ ନାଁରେ ଭୋଗ କରିଥିଲୁ ଆଜି। ଭୋଗ କରି ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ତାପରେ ଭୋକ ଲାଗିଲା, ସକାଳୁ ସକାଳୁ ମୁଁ ନେଇ ଆସିଥିଲି ୟୁପି, କାହିଁକିନା ୟୁପିଟା ଜଲ୍ଦି ହେଇଯାଏ। ଆଉ କିଛି ଟାଇମ୍ ନଥିଲା, ଭୋକ ବି ଜୋର ଲାଗିଥିଲା। ସକାଳୁ ସକାଳୁ ଯେହେତୁ ଯାଇଥିଲୁ, ମ୍ୟାଗି ବନେଇଦେଲୁ। ଭଉଣୀ ମୋର ମିଶିକି ଖାଇ ଦେଇଥିଲୁ ୟୁପି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।